ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଅନୁଗ୍ରହର ଉଦ୍ଦେଶ୍ୟ। ଅନୁଗ୍ରହର ଉଦ୍ଦେଶ୍ୟ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଅନୁଗ୍ରହ କରିଛନ୍ତି। ତାଙ୍କର ଅନୁଗ୍ରହ ପ୍ରଚୁର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହରେ ପୂର୍ଣ୍ଣ ହେଇକି ଆସିଥିଲେ। ସେ ଅନୁଗ୍ରହର ଉଦ୍ଦେଶ୍ୟ କ'ଣ, ତାହା ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ। ଫିଲିପ୍ପୀୟ ମଣ୍ଡଳୀକୁ ସାଧୁ ପାଉଲଙ୍କର ପତ୍ର, ତାର ପ୍ରଥମ ଅଧ୍ୟାୟ, ତାର 29 ପଦ, ସେଟା ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ଵାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଅନୁଗ୍ରହର ଉଦ୍ଦେଶ୍ୟ କ'ଣ? ଅନୁଗ୍ରହ କାହିଁକି ଦିଆଯାଇଛି? କେବଳ ପରିତ୍ରାଣ ପାଇବା ନିମନ୍ତେ ନୁହେଁ, କେବଳ ଉଦ୍ଧାର ପାଇବା ନିମନ୍ତେ ନୁହେଁ, କେବଳ ପାପ କ୍ଷମା ପାଇବା ନିମନ୍ତେ ନୁହେଁ। ଆମେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଉ। ଦୁଃଖ ଭୋଗ ଆସିବା ସମୟରେ ଅନୁଗ୍ରହ ଆମକୁ ସାହାଯ୍ୟ କରେ। ରୋଗ ଆସିଲେ ପ୍ରଭୁଙ୍କର ଅନୁଗ୍ରହ ବଢ଼ିଯାଏ। ସେ କୁହନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଯଦି ତାଙ୍କର ଅନୁଗ୍ରହ ନଥାନ୍ତା, ଆମେ ବି ନଥାନ୍ତୁ। କିନ୍ତୁ ଅନୁଗ୍ରହର ଉଦ୍ଦେଶ୍ୟ କ'ଣ? ଏଇଠି ଆମେ ଦେଖୁ କେତେ ସୁନ୍ଦର ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, କେବଳ ସେତିକି ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। କଣ ପାଇଁ? ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ। କେତେ ବଡ଼ ବିଷୟ ଦେଖନ୍ତୁ। ଯେତେବେଳେ ଆପଣ ଦୁଃଖ ଦେଇକି ଯାଆନ୍ତି, କଷ୍ଟ ଦେଇକି ଯାଆନ୍ତି, ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କୁ ତୋଳି ଧରେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଅନୁଗ୍ରହ ଆମ ପ୍ରତି ଏତେ ପ୍ରଚୁର ଯେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଆସିଲେ ମଧ୍ୟ ଆମେ ସହ୍ୟ କରିପାରିବା, କାରଣ ତାର ଅନୁଗ୍ରହ ଆମ ପାଇଁ ଅଛି। ତାର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଛନ୍ତି, ସେ ଅନୁଗ୍ରହ ଆପଣଙ୍କୁ କଣ କରିବ? ଦୁଃଖ ଭୋଗରେ ମଧ୍ୟ ସ୍ଥିର କରି ରଖିବ। ଆଗାମୀ ସମୟରେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ଆସନ୍ତା ସକାଳ ଆମେ ଜାଣିନାହୁଁ। ଦୁଃଖ ବି ଆଣିପାରେ, କଷ୍ଟ ବି ଆସିପାରେ, ସମସ୍ୟା ବି ଆସିପାରେ, ତାଡ଼ନା ଆସିପାରେ, ଅପମାନ ଆସିପାରେ, ଯାହା ବି ଆସୁଛି ଆସୁ, କିଛି ଫରକ ପଡ଼ିବାର ନାହିଁ, କାରଣ ଅନୁଗ୍ରହ ଅଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ପ୍ରତି ରହିଛି। ଏଇଟା ଆପଣ ମନେ ରଖିବା ଦରକାର। ଏଇଟା ଆପଣ ମନେ ରଖିବା ଦରକାର ଯେ ତାଙ୍କର ଅନୁଗ୍ରହ ଆମ ପାଇଁ ପ୍ରଚୁର ଅଛି। ଆଉ ସେ ଅନୁଗ୍ରହ କଣ? ନୂଆ ନୂଆରେ ବିଶ୍ୱାସ କରି ପରିତ୍ରାଣ ପାଇବା ପାଇଁ। କିନ୍ତୁ ପରିତ୍ରାଣ ପାଇଲା ପରେ ଯୋଉ ଦୁଃଖ ଆସେ, ପରିତ୍ରାଣ ପାଇଲା ପରେ ଯୋଉ କଷ୍ଟ ଆସେ, ଯୋଉ ଅପମାନ ଆସେ, ନିନ୍ଦା ଆସେ, ତାଡ଼ନା ଆସେ, ଘୃଣା ଆସେ, ନିସଙ୍ଗତା ଆସେ, ଆପଣ ଉପେକ୍ଷିତ ହୁଅନ୍ତି, ଆପଣଙ୍କୁ ତିରସ୍କାର କରାଯାଏ, ଆପଣଙ୍କୁ ଲୋକଲଜ୍ଜା କରିବା ପାଇଁ ଛାଡ଼ି ଦିଆଯାଏ, ସେମିତି ସମୟରେ ମଧ୍ୟ ଅନୁଗ୍ରହ ଆପଣଙ୍କୁ ତୋଳି ଧରିବ। କେତେ ସୁନ୍ଦର ଭାବରେ ସାଧୁ ପାଉଲ ବନ୍ଦୀ ଗୃହରୁ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରୁଛନ୍ତି। ସେ କହିବା ପାଇଁ ଚାହାନ୍ତି, ମୁଁ ଅନୁଗ୍ରହରେ ବିଶ୍ୱାସ କରି ପରିତ୍ରାଣ ପାଇଗଲି, ଭାବୁଥିଲି ସରିଗଲା, କିନ୍ତୁ ଏବେ ଯୋଉ ବନ୍ଦୀ ଗୃହରେ କଷ୍ଟ ପାଉଛି, ଏ ଦୁଃଖ ଭୋଗ କରିବା ପାଇଁ ମଧ୍ୟ ମତେ ଗୋଟେ ଅନୁଗ୍ରହ ଦିଆଯାଇଛି। ନହେଲେ ମୁଁ ଏତେ ଦୁଃଖ ଭୋଗ କରିପାରିନଥାନ୍ତି, ଏତେ କଷ୍ଟ ସହିପାରିନଥାନ୍ତି, ଏତେ ଅପମାନ ସହିପାରିନଥାନ୍ତି, କାରଣ ଅନୁଗ୍ରହ ଥିବାରୁ ମୁଁ ସହିପାରୁଛି। ଆପଣଙ୍କ ଦୁଃଖ କଷ୍ଟ ଯେତେବେଳେ ବଢିବ, ଅନୁଗ୍ରହ ବି ବଢିବ। ପ୍ରିୟ ଭାଇ ଭଉଣୀ, ଅନେକ ଲୋକ ବିଶ୍ୱାସ କରିକି ମହତ ମହତ କାର୍ଯ୍ୟ ସାଧନ କରିବା ପାଇଁ ଚାହାନ୍ତି, ତାଙ୍କ ଉପରେ ସେଇ ଅନୁଗ୍ରହ ଦାନ ଥାଏ ବିଶ୍ୱାସର, କିନ୍ତୁ ଆପଣଙ୍କୁ ହୁଏତ ଦୁଃଖ ଭୋଗ କଷ୍ଟ ସହିବା ପାଇଁ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ।
ଆସୁ ଆମେ ପ୍ରାର୍ଥନା ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ଧନ୍ୟବାଦ ଦଉଛି ଯେ ଆପଣ ପରିତ୍ରାଣ ପାଇବା ପାଇଁ, ବିଶ୍ୱାସ କରିବା ପାଇଁ ମୋତେ ଅନୁଗ୍ରହ ଦେଲେ, ଆଉ ସେ ଅନୁଗ୍ରହ ମୋ ଉପରେ ଆପଣ ରଖିଛନ୍ତି, ସ୍ଥିର ଭାବେ ରଖିଛନ୍ତି, ଯେପରି ମୁଁ ଆଗାମୀ ସମୟ ଯୋଉ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଦେଇକି ଯିବି ପ୍ରଭୁ, ତାରି ମଧ୍ୟରେ ଯେମିତି ମୁଁ ସ୍ଥିର ରହିପାରିବି। ପ୍ରଭୁଙ୍କ ନାମର ଜୟଗାନ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଅନୁଗ୍ରହର ଉଦ୍ଦେଶ୍ୟ ଜାଣିଲେ ପରା, କେବଳ ପରିତ୍ରାଣ ପାଇବା ପାଇଁ ନୁହଁ, ଏ ଅନୁଗ୍ରହ ଆପଣଙ୍କୁ ସ୍ୱର୍ଗକୁ ପହଞ୍ଚାଇବା ଯାଏ କାମରେ ଆସିବ। ଆଗାମୀ ସମୟରେ ବିଶ୍ୱର ଅନେକ ଦେଶରେ, ହୁଏତ ଆମ ଦେଶରେ ବି ଆସିପାରେ, ଆମ ରାଜ୍ୟରେ ଆସିପାରେ, ଚତୁଃପାର୍ଶ୍ୱରେ ଆସିପାରେ, ପ୍ରଭୁ ଯଦି ଏଲାଉ କରି ଆସିବ। କିନ୍ତୁ ଏ ଅନୁଗ୍ରହ ଆମକୁ ତୋଳି ଧରିବ। ଏ ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ, ନିନ୍ଦା ମଧ୍ୟରେ, ଅପମାନ ମଧ୍ୟରେ, ତାଡ଼ନା ମଧ୍ୟରେ ଏ କଣ କରିବ? ଆମକୁ ସାହାଯ୍ୟ କରିବ। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଅନୁଗ୍ରହ ଅଛି ପରା, ଆଉ ଅନୁଗ୍ରହ ଯଥେଷ୍ଟ ଅଛି। କଷ୍ଟ ଅଧିକ ହେଲେ ଅନୁଗ୍ରହ ବି ବଢିଯାଏ, ଦୁଃଖ ଅଧିକ ହେଲେ ଅନୁଗ୍ରହ ବି ବଢିଯାଏ, ସମସ୍ୟାର ଅନୁଗ୍ରହ ବଢିଯାଏ। ଆପଣ ଏକଲା ନୁହନ୍ତି, ଆପଣଙ୍କ ସହିତ ଅନୁଗ୍ରହ ବି ଅଛି। ଆଉ ପ୍ରଭୁ ଯୀଶୁ ସେ ପ୍ରଚୁର ଅନୁଗ୍ରହ ନେଇକି ଆସିଥିଲେ, ଆଉ ଗଲାବେଳେ ଧରିକି ଯାଇନାହାନ୍ତି, ଦେଇକି ଯାଇଛନ୍ତି। କାହିଁକି? ଯେ ଯୀଶୁଙ୍କ ସକାଶେ ତାଙ୍କ ପଶ୍ଚାତଗମନ କରିବା ସମୟରେ ନିନ୍ଦା, ଅପମାନ, ତାଡ଼ନା ଆସିପାରେ, ଏ ଅନୁଗ୍ରହ ଆମକୁ ସାହାଯ୍ୟ କରିବ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଆପଣ ଅନୁଗ୍ରହ ପାଇଁ ଧନ୍ୟବାଦ ପ୍ରଭୁ, ଯେ ଅନୁଗ୍ରହ ଦ୍ୱାରା ପରିତ୍ରାଣ ଦେଲ, ଆଉ କଷ୍ଟ ଦୁଃଖ ଆସିବା ସମୟରେ ସହ୍ୟ କରିବା ପାଇଁ ମଧ୍ୟ ଅନୁଗ୍ରହ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ମୋର ଯେତେ ଭାଇ ଭଉଣୀମାନେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଦେଇ ଗତି କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ସ୍ଥିର ରହିପାରିବେ, ଅନୁଗ୍ରହରେ ସ୍ଥିର ରହିପାରିବେ, କଷ୍ଟ ସହ୍ୟ କରିପାରିବେ, ତାଡ଼ନା ସହ୍ୟ କରିପାରିବେ, ଅପମାନ ସହ୍ୟ କରିପାରିବେ ପ୍ରଭୁ। ଅକାରଣରେ ପ୍ରଭୁ ନିନ୍ଦିତ, ତାଡ଼ିତ ହୋଇ ନାନା ପ୍ରକାର ପ୍ରଭୁ ଅଭିଯୋଗ ଆସିବା ସମୟରେ ସ୍ଥିର ରହିପାରିବେ, ଏଥିପାଇଁ ଅନୁଗ୍ରହ ଦ୍ୱାରା ସେମାନଙ୍କୁ ତୋଳି ଧର। ଧନ୍ୟବାଦ ଦଉଛି କଥା ହେଇଥିବାରୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।